କଂଗ୍ରେସ ଦଳ ତରଫରୁ ଜୟପୁରରେ ବନ୍ଦ ସଫଳ। ସକାଳ 7 ଘଣ୍ଟାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ସାରା ରାଜ୍ୟରେ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପେଟ୍ରୋଲ, ଡିଜେଲ ଓ ଜାଳେଣି ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି, ରାଜ୍ୟରେ ବେକାରୀ ସଂଖ୍ୟା ବୃଦ୍ଧି, ନାରୀ ନିର୍ଯାତନା, ଶିଶୁ ନିଖୋଜ, ଚାଷୀ ସମସ୍ୟା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ରାଜନୈତିକ ହିଂସାକାଣ୍ଡ ବୃଦ୍ଧି ସମେତ ରାଜ୍ୟର ଜଳ, ଜମି ଓ ଜଙ୍ଗଲକୁ ରକ୍ଷା କରିବାରେ ରାଜ୍ୟ ସରକାରଙ୍କ ଅପାରଗତାକୁ ପ୍ରତିବାଦ କରି ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହି ବନ୍ଦ ଡାକରା ଦିଆଯାଇଛି। ଜୟପୁରରେ ମଧ୍ୟ ବନ୍ଦ ସଫଳ ହୋଇଛି। ଦୋକାନ ବଜାର ସହ ଗାଡ଼ି ମଟର ମଧ୍ୟ ବନ୍ଦ ଅଛି। ଜୟପୁର ଯୁଗଳ କିଶୋର ଟାକରୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଦେଶରେ ଦେଶ ସାରା ଯେଉଁ ପେଟ୍ରୋଲ ଏବଂ ଡିଜେଲ ରେଟ୍ ବଢ଼ିଛି, ଆଜି ଜୟପୁରରେ ପୁରାପୁରି ସକ୍ସେସ୍ ହୋଇଛି ଏବଂ ଏଇ ପେଟ୍ରୋଲ ଆଉ ଡିଜେଲ ରେଟ୍ର ପ୍ରଭାବରେ ଆଜି ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ଦେଖନ୍ତୁ, ଆଜି ଖାଇବା ତେଲ ବି 140, 150କୁ ଛୁଇଁଲାଣି ଏବଂ ଡାଲି ଯଦି ଦେଖିବା ଆମେ, ନିତ୍ୟ ଆବଶ୍ୟକ ଡାଲି କିମ୍ବା ଇଏ ନହେଲେ ଆମେ ଚଳିପାରିବା ନାହିଁ, ସିଏ ବି ବହୁତ ରେଟ୍ 140 ଛୁଇଁଲାଣି, 130 ଛୁଇଁଲାଣି। ଏମିତି ଅନେକ ଇଏରେ ଯେହେତୁ କୋରାପୁଟ ଜିଲ୍ଲା ତଥା ଜୟପୁର ସହର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବାରୁ ତାର ପ୍ରଭାବ ବହୁତ ଗରିବ ଲୋକ ସହିବାକୁ ପଡ଼ୁଛି।
ଏ ଷ୍ଟ୍ରାଇକ୍ର ପ୍ରଭାବ ପଡ଼ୁଛନ୍ତି ବୋଲେ ଆପଣ ମାନୁଛନ୍ତି କି? ପ୍ରଭାବ ପଡ଼ିବ କି ସରକାର ଉପରେ?
ହଁ, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ଆଗାମୀ ଦିନରେ ଆହୁରି ଆନ୍ଦୋଳନ ହେବ।
ଆନ୍ଦୋଳନ ଆଜ୍ଞା।
ସରକାର ତାକୁ ବାଧ୍ୟ ହେବେ ମାନିବା ପାଇଁ। ଯେହେତୁ ଏହା ଜନ ଆନ୍ଦୋଳନ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବ୍ୟକ୍ତିଙ୍କର ଆନ୍ଦୋଳନ, ସମସ୍ତଙ୍କର ଇଏ ହେଉଛି ଅସୁବିଧାର ଦିନ। ମୋଦି କହୁଥିଲେ ଯେଉଁ ଆଚ୍ଛା ଦିନ, ଆଚ୍ଛା ଦିନ ତାଙ୍କର କୁଆଡ଼େ ଗଲା? ଆମେ କହିବାର ପ୍ରଶ୍ନ ହେଉଛି, ଆଚ୍ଛା ଦିନ କୁଆଡ଼େ ଗଲା? ଏବଂ ସେଇ ଆଚ୍ଛା ଦିନ ହେଲେ ବର୍ତ୍ତମାନ ଆଜିକାଲି ବୁରା ଦିନ ଚାଲିଛି। ତାକୁ ତାର ଘୋର ପ୍ରତିବାଦ କରିବେ ଜୟପୁର କୋରାପୁଟବାସୀ ଏବଂ ଓଡ଼ିଶାବାସୀ। ଆମର ମାନ୍ୟବର ବିଧାୟକ ବହୁ ଆନ୍ଦୋଳନ କରି ଆସିଛନ୍ତି ଏବଂ ସିଏ ଜଣେ ସଂଗ୍ରାମୀ ନେତା। ତାଙ୍କ ଦ୍ୱାରା ଆଜି ପରିଚାଳିତ ହେଉଛି ଜୟପୁର ଏଇ ଷ୍ଟ୍ରାଇକ୍ର।
ଜୟପୁରରେ ଷ୍ଟ୍ରାଇକ୍ କ'ଣ ସଫଳ ହେଲା ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ପ୍ରତ୍ୟେକ ସାହି, ପ୍ରତ୍ୟେକ ଗଳି, ପ୍ରତ୍ୟେକ ସବୁ ଏକ ଜନସାଧାରଣ ନିଜ ମତ ଏବଂ ସେମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଏହି ବନ୍ଦ ଆନ୍ଦୋଳନ ସଫଳ ହେଇଛି।